ମାନେ ଛାତି ବି ବହୁତ ଧଡ଼ ଧଡ଼ ହୁଏ। ସେମିତି ବି ମୋର ବି ପ୍ରାୟ ଟାଇମ୍ ସେମିତି ହୁଏ। ଆଉ ବହୁତ ଦୁର୍ବଳ ଲାଗିବା, ଦେହ ହାତ ଥରିବା, ଏ ସବୁ ଗୋଟେ ଗୋଟେ ହିମୋଗ୍ଲୋବିନ୍। ମୋ ଦେହରେ ହିମୋଗ୍ଲୋବିନ୍ ସର୍ଟ ଅଛି ଆଉ ହିମୋଗ୍ଲୋବିନ୍।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, କିଛି କାରଣବଶତଃ ମୁଁ ବହୁତ ବ୍ୟସ୍ତତା ଥିବାରୁ ସେଥିପାଇଁ ମୁଁ ଆଣିପାରୁନଥିଲି। ସେଥିପାଇଁ ମୁଁ କିନ୍ତୁ ମୋ ଚ୍ୟାନେଲରେ ସର୍ଟ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଥିଲି। ଆଉ ମୁଁ ଏବେ ଆଜି ମୋ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ ମୁଁ କରୁଛି। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ମୁଁ ଦିନରେ କ'ଣ କ'ଣ କଲି, କ'ଣ ନାହିଁ, ଆଜି ଟୋଟାଲି ଆପଣମାନଙ୍କୁ ମୁଁ ସବୁ ଦେଖେଇବି, କହିବି, ଜଣେଇବି। ଆଉ ଆପଣମାନେ ଏଣ୍ଟରଟେନ୍ ହେବେ। ଆଉ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆସ କିଏ ଖାଇବ ଆମ ରାଜବାବୁ ଘର ଖାନା। ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଲି। ଏଠି ମୁଁ ଆଗେ ଫାଷ୍ଟ ମୁଁ କଲରା ଆଳୁ ଭଜା ଭାଜିବି ବୋଲି ପଳେଇ ଆସିଲି ଆଗେ, କାରଣ ବାପା କଲରା ଭଜା ବହୁତ ଭଲ ପାଆନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ତାଙ୍କ ପାଇଁ କଲରା ଆଳୁ ଭଜା ଭାଜୁଛି। ଆଉ ତାପରେ ଦେଖିବେ ମୁଁ କ'ଣ କ'ଣ ଆଜି କରୁଛି ରୋଷେଇ। ଏଠି ଫାଷ୍ଟ ମୁଁ ଫୁଟଣ ସବୁ ପକାଇ ସାରିଥିଲି। ଏବେ କଲରା ଆଳୁ ଧୋଇକି କାଟିକି ରଖିଥିଲି ସବୁ ପନିପରିବା ଆଗେ, ତାପରେ ମୁଁ ଏବେ ଧୋଇକି ପକାଉଛି। ରୋଷେଇ ତ ହେଉଛି, ଆମେ ଏବେ ଟିକେ ଅଳ୍ପ କିଛି କଥା ହେଇଯିବା, ଚାଲନ୍ତୁ। ଆଉ ଆପଣ ଗୋଟେ କଥା ଜାଣିଛନ୍ତି କି ଲାଇଫ୍ରେ କେବେ କାହାକୁ ବିଶ୍ୱାସ କରିବେନି। ନିଜଠୁ ନିଜକୁ ନିଜ ଉପର ଛଡ଼ା ବିଶ୍ୱାସ ରଖିବା କଥା, ତା ଛଡ଼ା ଆଉ କିଛି ବି ନୁହଁ। ଆଉ କାହାକୁ ବି ବିଶ୍ୱାସ କରିବେ ନାହିଁ, କାରଣ ଅନ୍ୟମାନଙ୍କୁ ବିଶ୍ୱାସ କଲେ ଆପଣ ନିଶ୍ଚିତ କିଛି ନା କିଛି ଅସୁବିଧାରେ ପଡ଼ିବେ। କାରଣ ଅନ୍ୟକୁ ବିଶ୍ୱାସ କଲେ ସବୁବେଳେ ହଇରାଣରେ ମଣିଷ ପଡ଼େ ଆଉ ସବୁବେଳେ କଷ୍ଟ ହିଁ ପାଏ। ଯେମିତିକି ମାନେ ଗୋଟେ ଲୋକ ଉପରେ ଆମେ କିଛି ଗୋଟେ ଏମିତି ଏକ୍ସପେକ୍ଟେସନ୍ ରଖିଥିବା କି ଏମିତି କରିବା ବୋଲିକି ଆମର ଏମିତି ଏମିତି କରିବେ କି କ'ଣ, ସବୁବେଳେ ସେ ଏକ୍ସପେକ୍ଟେସନ୍ଟା ଭାଙ୍ଗିଯାଏ। ତେଣୁକରି ସବୁବେଳେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବେ କି ମୁଁ ଏଇଟା କରିପାରିବି। ନିଜେ ନିଜେ ସବୁବେଳେ ଏକୁଟିଆ ବଞ୍ଚିଲେ ସବୁ ଭଲ। ତାପରେ ଦେଖନ୍ତୁ, ଏଇଟା ମୁଁ କଲରା ଆଳୁ ଭଜା ଭାଜିଦେଲି। ତାପରେ ମୁଁ ବିଲାତି ଯେଉଁ ଭାଜୁଥିଲି ସେଇଟା ମୋ ପାଇଁ। ମୋତେ ଆକ୍ଚୁଆଲି ଭୋକ ଲାଗୁଥିଲା ପ୍ରବଳ। ମୁଁ ପଖାଳ ଖାଇବି ବୋଲି ବହୁତ ଦିନ ହେଲାଣି ଭାବିଥିଲି, କିନ୍ତୁ ଖାଇନଥିଲି। ଆଉ ଦେହ ଖରାପ ଥିଲା ବୋଲି ଖାଉନଥିଲି। ଏବେ ଆଜି ଖାଇବି। ଆଉ ଏଠି ମୁଁ କୋବି ଆଳୁ ସବୁ କାଟିକି ରଖିଥିଲି। କୋବି ଆଳୁ ତରକାରୀ ହେବ ଆଉ ଶାଗ ଭଜା ହେବ। କଲରା ଆଳୁ ଭଜା ତ ହେଇସାରିଲାଣି। ଏଠି ଦେଖନ୍ତୁ, ମୁଁ ଶାଗ ଭଜା ଅଲରେଡ଼ି କରିସାରିଲିଣି। ଆଉ ଟିକେ ଦେଖେଇଦେଲି ମୋ ଶାଶୁ ଆଉ ମୋ ପିଇଶାଶୁ କ'ଣ ଗପୁଛନ୍ତି। ତାପରେ ତରକାରୀ ବି ରାନ୍ଧିଦେଲି। ତରକାରୀ ରାନ୍ଧି ସାରିଲି। ସବୁ ରୋଷେଇ ସରିଲା ପରେ ଏଠି ଆସନ୍ତୁ ଦେଖିବା ଫୁଲ ଗଛ କେମିତି ଲାଗିଛି। ଫୁଲ ଗଛ ଏଠି ବାପା ଲଗେଇଛନ୍ତି, କେମିତି କେତେ ସୁନ୍ଦର, କେତେ ମେଞ୍ଚେ ଗୋଟେ।
ରୋଷେଇବାସ ସାରିକି ଏବେ ଆସିକି ଏଠି ମୁଁ ଛାତ ଉପରେ ବସିଛି। କ'ଣ କରିବି କିଛି ବୁଝିପାରୁନି। ତ ମୁଁ ଖାଏ ଆଗେ ରୋଷେଇବାସ ସାରିକି ମୁଁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଆଗେ ଖାଇଦେଲି। ଆଉ ବହୁତ ଦିନ ପରେ ଆଜି ମୁଁ ପଖାଳ ଖାଇଦେଲି। ଆଉ ସେଥିପାଇଁ ମୁଁ ବହୁତ ମୋତେ ଟିକେ ପୁରା ଶାନ୍ତି ଲାଗୁଛି, କାରଣ ମୁଁ ବହୁତ ଦିନ ହେଲାଣି ପଖାଳ ଖାଉନଥିଲି, କାରଣ ମୋ ଦେହ ସବୁ ମାନେ ଖରାପ ରହୁଥିଲା। ଆଉ ମୋର ସବୁବେଳେ ଦେହ ଖରାପ ରହୁଛି, କ'ଣ କରିବି କିଛି ଭଲ ଲାଗୁନାହିଁ। ଦେହଟା ଭଲ ରହିଲେ ଆଜ୍ଞା ସବୁବେଳେ ସବୁକିଛି ଖୁସି ଲାଗିବ, ଭଲ ଲାଗିବ, ସବୁକିଛି କରିବାକୁ ବି କାମ କାର୍ଯ୍ୟ ଯାହା ବି ହେଉ ଭଲ ଲାଗିବ। କିନ୍ତୁ ଯଦି ଗୋଟେ ମଣିଷର ସବୁବେଳେ ଦେହ ଖରାପ ରହୁଥାଏ, ତାହେଲେ ତାକୁ କିଛି ବି ଭଲ ଲାଗିବନି, କିଛି ବି କରିବାକୁ ଭଲ ଲାଗିବନି। ଆଉ ମୋ ଦେହ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ମୁଁ ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ କି ମୋ ଭଏସ୍ ବି ଏବେ ବି ଟିକେ ଟିକେ ସେମିତି ଅଲଗା ଟାଇପ୍ର ଶୁଭୁଛି। କାରଣ ମୋତେ ଯଦି ୱାନ୍ସ ଥଣ୍ଡା ହେବ ନା, 15 ଦିନ 20 ଦିନ ପର୍ଯ୍ୟନ୍ତ ପୁରା ଥଣ୍ଡା ଦେହରେ ରହିବ। କାହିଁକିନା ଆକ୍ଚୁଆଲି ମୋ ଦେହରେ ହିମୋଗ୍ଲୋବିନ୍ ସର୍ଟ ଅଛି। ଆଉ ହିମୋଗ୍ଲୋବିନ୍ ସର୍ଟ ରହିଲେ ବଡ଼ିରେ ଅଟୋମେଟିକ୍ ଯଦି ଥଣ୍ଡା ୱାନ୍ସ ଧରିଲା ଗୋଟେ ମଣିଷକୁ, ସେ ଥଣ୍ଡା ଛାଡ଼ିବା ବହୁତ କଷ୍ଟ। ଆଉ ହିମୋଗ୍ଲୋବିନ୍ କମ୍ ରହିଲେ ତ ଆପଣମାନେ ଜାଣିଥିବେ କେତେ ୱିକ୍ ଲାଗିବ, କେତେ ମୁଣ୍ଡ ବୁଲେଇବ, ଆଖି ତଳ ସବୁ କଳା ପଡ଼ିଯିବ, ଏଗୁଡ଼ା ସବୁ କିଛି କଳା ପଡ଼ିଯିବ, ଆପଣମାନେ ତ ଜାଣିଥିବେ। ଆଉ ତା'ର ଲକ୍ଷଣ। ଆଉ ଗୋଟେ ବି ମୁଁ ଇଣ୍ଟରନେଟ୍ରେ ଦେଖିଥିଲି କି ମାନେ ଏଇ ଯେଉଁ ହିମୋଗ୍ଲୋବିନ୍ ସର୍ଟ ହେଲେ ମୁଣ୍ଡ କେବଳ ମୁଣ୍ଡ ବୁଲାଏନି, ମାନେ ଛାତି ବି ବହୁତ ଧଡ଼ ଧଡ଼ ହୁଏ। ସେମିତି ବି ମୋର ବି ପ୍ରାୟ ଟାଇମ୍ ସେମିତି ହୁଏ। ଆଉ ବହୁତ ଦୁର୍ବଳ ଲାଗିବା, ଦେହ ହାତ ଥରିବା, ଏ ସବୁ ଗୋଟେ ଗୋଟେ ହିମୋଗ୍ଲୋବିନ୍ ସର୍ଟର ଲକ୍ଷଣ। ଆଉ ଡକ୍ଟର ବି ଏମିତି ଏତେ ମାନେ ମୋର ଏତେ ମାତ୍ରାରେ ବ୍ଲଡ଼ ସର୍ଟ ହେଇଯାଇଛି ଯେ ମାନେ ଡକ୍ଟର ବି ମୋତେ ରେକମେଣ୍ଡ କରୁଛନ୍ତି ଯେ ଆପଣ ମାନେ ଗୋଟେ ବ୍ଲଡ଼ ନେଇଯାଆନ୍ତୁ। କିନ୍ତୁ ମୁଁ ଭାବୁଛି ବ୍ଲଡ଼ ନେବିନି, କାରଣ ଘର ଲୋକ କହୁଛନ୍ତି ବ୍ଲଡ଼ ନେଲେ କାଳେ କିଛି ପ୍ରୋବ୍ଲେମ୍ ହେବ କି କ'ଣ, ତ ସେଥିପାଇଁ। ଆଉ ମୁଁ ଭାବୁଛି ମୋ ଖାଦ୍ୟଟାକୁ ଟିକେ, ମାନେ ମୋ ଖାଦ୍ୟ ରହଣି ସହଣି ସେଗୁଡ଼ା ସବୁ ଟିକେ ଚେଞ୍ଜ କରିବାକୁ। ଚେଞ୍ଜ କରିବା ଦ୍ୱାରା ହୁଏତ ମୋର କିଛି ଇନକ୍ରିଜ୍ ହେଇପାରେ। ସେଥିପାଇଁ ମୁଁ ଖାଦ୍ୟ ପ୍ରତି ଏବେ ଟିକେ ଧ୍ୟାନ ଦେଉଛି ଆଉ ମେଡ଼ିସିନ ଟିକେ କମ୍ ଖାଉଛି, କାରଣ ମୁଁ ସବୁବେଳେ ମେଡ଼ିସିନ ଖାଇଲେ ମୋ ବାବା ମୋତେ ସବୁବେଳେ ଚିଡ଼ନ୍ତି ଆଉ ପାଟି କରନ୍ତି, କୁହନ୍ତି ସବୁ ଛୁଆବେଳୁ ମୋର ପୁରା ମେଡ଼ିସିନ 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 ଟିକେ ଚାଲିଛି ଆଜି ପର୍ଯ୍ୟନ୍ତ। ମୋ ଜୀବନଟା ହିଁ ମେଡ଼ିସିନ। ଆଜି ହିଁ ଭାବୁଥିଲି ଆଜ୍ଞା, କେଉଁଦିନ ମୋ ଜୀବନରେ ମେଡ଼ିସିନ ଖତମ ହେବ, କେଉଁଦିନ ଆଉ ମୁଁ ବିନା ମେଡ଼ିସିନରେ ଗୋଟେ ମଣିଷ ବଞ୍ଚିବି, ସେଇଟା ହେଇପାରୁନି। ଆପଣମାନଙ୍କୁ ଆଜ୍ଞା ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ମେସେଜଟେ ଦେବାକୁ ଚାହୁଁଛି। ସେ ମେସେଜଟି କ'ଣ ଜାଣିଛନ୍ତି? ସେ ମେସେଜଟି ହେଉଛି, ପୃଥିବୀରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କିଛି ମାନେ ନ କହିକି ବି ବହୁତ କିଛି କରିଯାଆନ୍ତି। ଆଉ ସେଇଭଳିଆ ଟାଇପ୍ର ଆଉ କିଛି ଲୋକ ଅଛନ୍ତି, ସେମାନେ ଅଳ୍ପ କିଛି କରିକି ମାନେ ଚାରିଆଡ଼େ ବୁଲି ବୁଲିକି କହି ହୁଅନ୍ତି କି ମୁଁ ଏଟା କଲି, ମୁଁ ସେଟା କଲି, ମୁଁ ସେଟା କଲି। ଆକ୍ଚୁଆଲି ଯିଏ ସବୁବେଳେ ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରେ କି ଅନ୍ୟମାନଙ୍କ ପାଇଁ କିଛି ବି ମାନେ କରେ, ସିଏ କେବେ କହି ହୁଏନି କି ମୁଁ ଏଟା କଲି, ମୁଁ ସେଟା କଲି, ସେ କେବେ କହି ହୁଏନି। କିନ୍ତୁ ଅନ୍ୟ ଲୋକଟି ସବୁବେଳେ କହି ହେଉଥାଏ। ତେବେ ତେଣୁକରି ଆପଣମାନେ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରନ୍ତୁ। ମୁଁ ସବୁବେଳେ ଗୋଟିଏ କଥା ହିଁ ସମସ୍ତଙ୍କୁ ବୁଝାଏ। ଆଉ ପୃଥିବୀରେ ସତ କଥା ଆମେ କେତେ ଦିନ ବଞ୍ଚିବା? ଅନ୍ୟର ଅମଙ୍ଗଳ ଚିନ୍ତା କରିକି ଆମକୁ ମିଳିବ ହିଁ କ'ଣ? ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଭଗବାନ ପରା ଦେଖୁଛନ୍ତି, ସିଏ ବା ଜଣିଆ ଅଛି, ସିଏ ଆମର ଖରାପ କରିଦେବ। କୁହନ୍ତିନି, ଜଣଙ୍କ ପାଇଁ ଯଦି ଆଉ ଜଣେ ଗାତ ଖୋଳିବ, ତାହେଲେ ସେଇ ଗାତରେ ସେ ନିଜେ ନିଜେ ହିଁ ପଡ଼ିବ ଦିନେ ନା ଦିନେ। ଆଉ ମୁଁ ବି ଦେଖିଛି। ଆଉ ମୁଁ ଏଇଟା କେବଳ ଖାଲି ଝିଅ କି କେବଳ ପୁଅ ପାଇଁ ମୁଁ କହୁନି, ଏଇଟା ମୁଁ କାହାକୁ ଆକ୍ଷେପ କରିକି ବି ମୋ ଭିଡ଼ିଓରେ ମୁଁ କହିନି। ତେଣୁକରି କେହି ବି ମୋ ଭିଡ଼ିଓରେ ଯିଏ ବି ଦେଖୁଛନ୍ତି, କେହି ବି ଦେହକୁ ନେବେନି। ମୁଁ ଏଇଟା କାହାକୁ ନିଜକୁ ଆକ୍ଷେପ କରିକି କହିନି, ଏଇଟା ମୁଁ ନିଜ ଆଖିରେ ଆଜ୍ଞା ଦେଖିଛି। ଆଉ ଏକ୍ଜାମ୍ପଲ୍ ମୁଁ ମୋ ବାବାଙ୍କୁ ବି ନେଉଛି। ମୋ ବାବା ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଜୀବନରେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ ପାଇଛନ୍ତି ଲୋକମାନଙ୍କ ପାଇଁ। ଲୋକମାନଙ୍କ ପାଇଁ ସେ ବହୁତ କିଛି କରିଛନ୍ତି, କିନ୍ତୁ ହେଲେ ପଛରେ କିନ୍ତୁ ସେ ବହୁତ ନିନ୍ଦା ପାଇଛନ୍ତି। ଆଉ ମୁଁ ସେଇଟା ନିଜ ଆଖିରେ ଦେଖିଛି। ସେଇ ଯେଉଁ କଷ୍ଟଟା ମୋତେ ବହୁତ କଷ୍ଟ ଲାଗେ, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ମାନେ ଗୋଟେ ମଣିଷ ସବୁବେଳେ ଯଦି ଅନ୍ୟମାନଙ୍କ କଥା ମାନେ ସବୁବେଳେ ଚିନ୍ତା କରେ, ନିଜ କଥା ଭାବିବା ଆଗରୁ, ନିଜ ଛୁଆ ପିଲାଙ୍କ କଥା ବି ଭାବିବା ଆଗରୁ, ଯଦି ସେ ମଣିଷଟି ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରେ, କିନ୍ତୁ ସେଇ ମଣିଷ ଦେଖିଲା ବେଳକୁ ଯେତେବେଳେ ତାକୁ ନିନ୍ଦା କରନ୍ତି, ବହୁତ ବାଧେ ଆଜ୍ଞା। ଆଉ ମୋ ବାବା ସତ କଥା ୱାର୍ଲଡ଼ର ବେଷ୍ଟ ବାବା। ମୋ ବାବାଙ୍କ ମାନେ ବାବାଙ୍କ ପାଖରେ ଏତେ ଧୈର୍ଯ୍ୟ ଯେ ସତ କଥା ମୁଁ କେବେ ବି ହେଇପାରିବିନି। ମୁଁ ସବୁବେଳେ ଚେଷ୍ଟା କରେ ମୁଁ ମୋ ବାବାଙ୍କ ଭଳିଆ ହେବାକୁ ଆଉ ଧୈର୍ଯ୍ୟବାନ ହେବାକୁ, କିନ୍ତୁ ମୁଁ ପାରେନି। ମୁଁ ସବୁବେଳେ ଭାଙ୍ଗି ପଡ଼େ, ମୁଁ ସବୁବେଳେ ଭାଙ୍ଗି ପଡ଼େ। ମୁଁ ଟୋଟାଲି ମାନେ ଷ୍ଟ୍ରଙ୍ଗ ହିଁ ନୁହଁ, କାରଣ ମୋ ବାବା ମୋତେ ପିଲାବେଳୁ ବହୁତ ବହୁତ ଭଲ ପାଇବାରେ ବଢ଼େଇଛନ୍ତି, ବହୁତ ସ୍ନେହରେ ବଢ଼େଇଛନ୍ତି। ଯେମିତି କହି ନାଇଁ ନା କୁହାଯାଏନି, ଗୋଟେ ଝିଅକୁ ମାନେ ରାଜକୁମାରୀ ଟାଇପ୍ର, ମାନେ ଗୋଟେ ଫୁଲ ଟାଇପ୍ର ମୋ ବାବା ମୋତେ ପୁରା ଗଢ଼ିକି ରଖିଥିଲେ। ଆଉ ଟିକେ କଷ୍ଟ ହେଲେ ମୁଁ ସହିପାରେନି, କାନ୍ଦି ପକାଏ। ଆଉ ସେଇଟା ମୋତେ ବହୁତ ବହୁତ କଷ୍ଟ ହୁଏ। ଆଉ ଛୋଟ ଛୋଟ କଥାରେ ବି ମୁଁ ସହିପାରେନି। ସେଥିପାଇଁ ମୁଁ ଯେହେତୁ ଆପଣମାନେ ମୋ ସାଙ୍ଗମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ବିଷୟରେ ଏତେ ସାରା କଥା ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ମୁଁ ଅଛି ମୋ ଶାଶୁ ଘରେ, ଆଉ ରୋଷେଇବାସ ବି ସାରିଦେଇଛି, ସବୁ କରିଦେଇଛି, ଖାଇ ବି ଦେଲି। ଆଉ ଏବେ ବସିଛି ଆପଣମାନଙ୍କ ସହିତ କଥା। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ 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 ଟିକେ ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାରଣ ମାନେ ଭିଡ଼ିଓକୁ ତିଆରି କରିବା, ତାକୁ ଏଡ଼ିଟ୍ କରିବା, ତାକୁ ପୁଣି ଅପଲୋଡ଼ କରିବା ବହୁତ କଷ୍ଟ ଆଜ୍ଞା। ଆଉ ଆପଣମାନେ ଭାବୁଥିବେ ମୁଁ ଏଇଟା କାହିଁକି କହୁଛି, କ'ଣ ପାଇଁ କହୁଛି ଏଇଟା। ଆଉ ତ ମୋତେ ଠିକ୍ ଯାହା ଠିକ୍ ଲାଗୁଛି ମୁଁ ସେଇଆ ବକି ଦେଉଛି, ତେଣୁକରି ମୋ ବକବକକୁ କେହି ବି ଧରିବେନି ଆଉ କ୍ଷମା କରିଦେବେ। ମୋର ଯଦି କିଛି ବି ଭୁଲ ଥିବ, କିଛି ବି ଯଦି ମୋର ଭିଡ଼ିଓରେ ଭୁଲ ଥିବ, ତାହେଲେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି ସମସ୍ତଙ୍କୁ। ଆଉ ମୋ ଭିଡ଼ିଓରେ ମୁଁ ପ୍ରତ୍ୟେକଟି ଭିଡ଼ିଓ ଯାହା ବି ପକାଏ, ମୁଁ କାହାକୁ ଆକ୍ଷେପ କରିକି କହିନି। ମୁଁ ସବୁବେଳେ ଯେଉଁଟା ଫିଲ୍ କରେ ସେଇଟା ହିଁ କହିଦିଏ। ତେଣୁକରି ମୋତେ ପ୍ଲିଜ୍ ଦୟାକରି କେହି ଭୁଲ ବୁଝିବେନି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମାନେ ମୋ ଶାଶୁଘରର ମାନେ କେମିତି ଗୋଟେ ଜାଗାରେ ଘର ଦ୍ୱାର କିଛି ନାହିଁ, ଟୋଟାଲି ବିଲ ମଝିରେ କେବଳ ଗୋଟିଏ ହିଁ ଘର ଦେଖିପାରୁଥିବେ। ଧାନ କଟା ତ ଅଲରେଡ଼ି ସରିଲାଣି, ଧାନ କଟା ଟାଇମ୍। ଆଉ ଏପଟେ କଦଳୀ ଗଛ ପୁରା ଦୂର ଦୂର ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ଟୋଟାଲି ହିଁ ଘର ନାହିଁ।
ଟୋଟାଲି କେଉଁଠି ବି ଘର ନାହିଁ, କେବଳ ଏଇଠି ଗୋଟିଏ ଘର ଏଇଟା। ଆଉ ରାତି ହେଲେ ତ ବହୁତ ଭୟ ଲାଗେ, ବହୁତ। ପୁରା ଚାରିଆଡ଼େ ଅନ୍ଧାର ଥାଏ ନା, ଯୁଆଡ଼େ ବି ଅନେଇବେ ଅନ୍ଧାର, ସେଥିପାଇଁ ବହୁତ ଭୟ ଲାଗେ।
ମା, ସେଠି କ'ଣ ଗୋଟେ ଲୁଗାଟେ ଟାଙ୍ଗିଲଣି?
ବାଟ କରିକି ବାଛୁରୀ ପଶିକି ଆସି ଖାଇ ଦଉଛନ୍ତି ସବୁ ଗୋରୁ ବାଛୁରୀ।
ଓହୋ, ଗାଈ ଗୋରୁ ଆସିକି ଖାଇ ଦେଉଛନ୍ତି? କ'ଣ ଏଇ ଫୁଲ ଗୁଡ଼ାକୁ?
ଫୁଲ ଗୁଡ଼ା ଏଇ ଗଛ ବା ଓଲାରି ଖାଇଯାଉଥିଲେ, ଆମ୍ବ ଗଛ, କଦଳୀ ଗଛ କିଛି ରଖୁଛି ନା।
ଓହୋ, ସେ ଯେଉଁ ବାଡ଼ ଗୁଡ଼ା ଭାଙ୍ଗିଗଲାଣି କି?
ବାପା ତ ଯୋଉ ବୁଝା ବୁଝୁଛନ୍ତି, ଖଣ୍ଡ ଖଣ୍ଡ ଦେଇ ଦେଇଛନ୍ତି, ସେ ସବୁ ଟାଣି ନେଇଯାଉଛନ୍ତି। ଏଟା ପାତିଆ ହେଇଗଲାଣି ତ ଖରା ଦିନ, ଏଟା ସବୁ ଶୁଖିଲା। ବର୍ଷା ପାଣି ହେଲେ ବାର ବୁଝାଯିବ, ଏଇଟା ଶୁଖିଲାରେ ନାଦ ମାରି ହବନି।
ଦେଖୁଛନ୍ତି ତ କେତେ ସୁନସାନ ଏଠି, ଗୋଟେ ବି ଘର ନାହାନ୍ତି, ଗୋଟେ ବି ଘର ନାହିଁ। କେତେ ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।